ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ କଥା ଜାଣିଛନ୍ତି, କେତେବେଳେ ରାଜା ହୁଏତ ଭିକାରୀ ହୋଇଯାଏ ତ କେତେବେଳେ ଭିକାରୀ ମଧ୍ୟ ରାଜା ହୋଇଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି କି ଆପଣ ଦେଖିଥିବେ କିଛି ପରିବାର ହଠାତ୍ ବର୍ବାଦ ହୋଇଯାଆନ୍ତି, ତାର କାରଣ ଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ସେଇ କାରଣ ଜାଣିବେ, ତାହେଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି, ବର୍ଷକ 365 ଦିନ ଭିତରୁ ଏମିତି କିଛି ଦିନ ରହିଥାଏ, ଯେଉଁ ଦିନରେ କି ଉର୍ଜା ଭରିକି ରହିଥାଏ। କିନ୍ତୁ ସେହି ଦିନମାନଙ୍କରେ ଯଦି କିଛି ଭୁଲ ହୋଇଯାଏ, ସେଇ ଭୁଲ କାରଣରୁ କ'ଣ ହୁଏ ନା ପୁରା ପରିବାର ବର୍ବାଦ ହୋଇଯାଏ ଆଉ ହସ ଖୁସିର ସଂସାରରେ ପୁରା ନିଆଁ ଲାଗିଯାଇଥାଏ। ହଁ ଦର୍ଶକ ବନ୍ଧୁ, କାହାର ଆକ୍ସିଡେଣ୍ଟ ହୋଇଯାଏ ତ କାହାର ବ୍ୟବସାୟ ବୁଡ଼ିଯାଏ। ଆମେ ଭାବୁ ଯେ ଏହା ଭାଗ୍ୟର ହିଁ ଦୋଷ। ନାହିଁ ଦର୍ଶକ ବନ୍ଧୁ, ଏହା ହେଉଛି କେବଳ ଆମ ନିଜ କର୍ମର ଆଉ ସମୟର ଖେଳ। ସେଇଥିପାଇଁ ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସଚେତନ କରାଇବା ପାଇଁ ଆସିଛି। ଆସୁଛି ଏମିତି ଏକ ମହାସଂଯୋଗ, ମଙ୍ଗଳବାର ଏବଂ ସଂକ୍ରାନ୍ତି। ଶାସ୍ତ୍ରରେ ଏହାକୁ ଭୌମ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳ ହେଉଛନ୍ତି ସ୍ୱୟଂ ସେନାପତି, ଆଉ ମଙ୍ଗଳ ହେଉଛନ୍ତି ଅଗ୍ନି ଏବଂ ମଙ୍ଗଳ ହେଉଛନ୍ତି ରକ୍ତ। ଆଉ ହଁ ଦର୍ଶକ ବନ୍ଧୁ, ଯେତେବେଳେ ସୂର୍ଯ୍ୟଦେବ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଚଳନ କରନ୍ତି, ଯାହାକୁ ଆମେ ସଂକ୍ରାନ୍ତି ବୋଲି କହିଥାଉ। ଆପଣମାନେ ହୁଏତ ପ୍ରାୟତଃ କିଛି ଲୋକ ଅଛନ୍ତି ଏଇ କଥାରେ ଅନଭିଜ୍ଞ ଥିବେ। ସେହି ଦିନ ଯଦି ଆପଣ ଏହି ସବୁ ଭୁଲ କରୁଛନ୍ତି, ତେବେ ମଙ୍ଗଳଙ୍କର କୋପ ଆପଣଙ୍କ ପରିବାରକୁ ସମ୍ପୂର୍ଣ୍ଣ ଧ୍ୱଂସ ବିଧ୍ୱଂସ କରିପାରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ତେବେ କ'ଣ ସେହି ପାଞ୍ଚଟି ମହାଭୁଲ, ମହା ଅପରାଧ? କାହିଁକି ଏହି ଦିନ କିଛି ଲୋକଙ୍କ ଘରେ ରକ୍ତପାତ ହୁଏ? ଆଉ କ'ଣ ସେହି ଗୋପନୀୟ ଉପାୟ, ଯାହାକୁ କଲେ ଆପଣଙ୍କ ପରିବାର ସେହି ନକାରାତ୍ମକ ଶକ୍ତିରୁ ରକ୍ଷା ପାଇପାରିବ? ଆଜିର ଏଇ ଭିଡ଼ିଓରେ ଆମେ ଟିକିନିକ ଆଲୋଚନା କରିବା। ଆଉ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ସବିଶେଷ ତଥ୍ୟ ଆପଣମାନେ ପାଇପାରିବେ ନାହିଁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ରୂପରେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତିକା ଭିଡ଼ିଓ ଆପଣମାନଙ୍କ ପାଖକୁ ଯାଇ ପହଞ୍ଚିଯିବ। ଯଦି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନ ଦେଖନ୍ତି, ପ୍ରକୃତ କଥା କହିବାକୁ ଗଲେ ମୁଁ ଯାହା କହିଛି ସେଇଟା ଆପଣ ସବିଶେଷ ତଥ୍ୟ ଜାଣିପାରିବେ ନାହିଁ। ଆଉ ସଦାସର୍ବଦା ଶାସ୍ତ୍ର ମଧ୍ୟ କହିଛି, ଅଧା ଜ୍ଞାନ ମଣିଷର କ୍ଷତି ହିଁ କରିଥାଏ। ଆସନ୍ତୁ ଜାଣିବା ସେହି ରହସ୍ୟ ବିଷୟରେ। ପ୍ରଥମେ ଦର୍ଶକ ବନ୍ଧୁ, ଆପଣମାନେ ବୁଝନ୍ତୁ ଏହି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାହିଁକି। ଆଷ୍ଟ୍ରୋଲୋଜି, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳ ହେଉଛନ୍ତି ଶକ୍ତିର କାରକ ଆଉ ସେ ହେଉଛନ୍ତି ସାହସ। କିନ୍ତୁ ଆଉ ଯଦି ମଙ୍ଗଳଙ୍କର କୋପ ଦୃଷ୍ଟି ପଡ଼ିଥାଏ, ତେବେ ସେଠି ଅଘଟଣ ଏବଂ ପରିବାର ବର୍ବାଦ ହେବାର ସୁନିଶ୍ଚିତ 100% ଗ୍ୟାରେଣ୍ଟି ଥାଏ। ଅନ୍ୟପଟେ ସଂକ୍ରାନ୍ତି ତିଥି ହେଉଛି ସୂର୍ଯ୍ୟଙ୍କର ତିଥି। ସୂର୍ଯ୍ୟ ମଧ୍ୟ ଏକ ଅଗ୍ନି ତତ୍ତ୍ୱ ଗ୍ରହ। ଯେତେବେଳେ ଦୁଇଟି ଅଗ୍ନି ମିଳିତ ହୁଅନ୍ତି, ସେତେବେଳେ ବ୍ରହ୍ମାଣ୍ଡରେ ଏକ ପ୍ରଚଣ୍ଡ ଶକ୍ତି ପ୍ରକାଶିତ ହୋଇଥାଏ। ଯଦି ଆପଣ ଏହି ଶକ୍ତିକୁ ସଠିକ ଭାବରେ ବ୍ୟବହାର କରିବେ, ତେବେ ଆପଣ ମାଲାମାଲ ହେଇଯିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କିନ୍ତୁ ଆପଣ ଯଦି ସେହି ନିୟମ ଗୁଡ଼ିକୁ ଭଗ୍ନ କରିବେ, ତେବେ ସେହି ଅଗ୍ନି ଆପଣଙ୍କୁ ହିଁ ଜଳାଇ ଦେବ। ଶାସ୍ତ୍ର କହୁଛି, ମଙ୍ଗଳବାର ଏବଂ ସଂକ୍ରାନ୍ତି ଦିନ ପୃଥିବୀର ଚୁମ୍ବକୀୟ ଶକ୍ତିରେ ପରିବର୍ତ୍ତନ ଆସେ। ଏହି ସମୟରେ ମଣିଷର ରକ୍ତର ଗତି ବଢ଼ି ଯାଇଥାଏ ଆଉ ଠିକ୍ ସେଇଥିପାଇଁ ଲୋକଙ୍କୁ ଅତି ଶୀଘ୍ର କ୍ରୋଧ ଆସିଥାଏ, ରାଗ ଲାଗିଥାଏ, ଚିଡ଼ଚିଡ଼ା ଲାଗିଥାଏ ଏବଂ ପ୍ରତ୍ୟେକଟି କଥାରେ ତାଙ୍କୁ ଦେଖିବେ ଆପଣ ଅପସେଟ୍ ରହିଲା ପରିକା। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଉପରେ ଋଣ କରଜ ଅଛି, ଋଣ କରଜରେ ଆପଣ ବୁଡ଼ି ରହିଛନ୍ତି, ତେବେ ଏହି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ସୁବର୍ଣ୍ଣ ସୁଯୋଗ। କିନ୍ତୁ ଆପଣ କିଛି ଯଦି ଏହି ଦିନରେ ଭୁଲ କରୁଛନ୍ତି, ତେବେ ଆପଣ ଜୀବନ ସାରା କେବେ ବି ଶତଚେଷ୍ଟା କଲେ ମଧ୍ୟ ଆପଣ ସେହି ଋଣ କରଜରୁ ମୁକ୍ତି ପାଇପାରିବେ ନାହିଁ। ଆଉ ପ୍ରଥମ ଭୁଲଟି ହେଉଛି, ମଙ୍ଗଳବାର ସଂକ୍ରାନ୍ତି ଦିନ ଭୁଲରେ ବି କାହାଠାରୁ ଉଧାର ଆଣନ୍ତୁ ନାହିଁ। ଯୋଉ କିଛି ଲୋକ ଅଛନ୍ତି କି କିଛି ଉଧାର କରିକି ନେଇ ଆସନ୍ତି ପଇସାକୁ, ଭୁଲରେ ବି ଏଇ ଭୁଲ ଆଦୌ କରନ୍ତୁ ନାହିଁ। ଶାସ୍ତ୍ର କହେ, ଯଦି ଆପଣ ଏହି ଅମୂଲ୍ୟ ଦିନରେ ଯଦି ଆପଣ ନେଇକି ଆସୁଛନ୍ତି କରଜ କିମ୍ବା କାହାଠାରୁ ଧାର ନେଇକି ଆସୁଛନ୍ତି, ତେବେ ତାକୁ ଜୀବନ ସାରା ଆପଣ କେବେ ସୁଝି ପାରିବେ ନାହିଁ। ସେ ଛୋଟ ଆମାଉଣ୍ଟ ହଉ କିମ୍ବା ବଡ଼ ଆମାଉଣ୍ଟ, ଶାସ୍ତ୍ର ଏହାକୁ ବିରୋଧ କରେ। ଯଦି ଆପଣ ଏହି ଦିନରେ ଋଣ କରଜ କରିଦେଉଛନ୍ତି, ଦେଖିବେ ଆପଣ ଜୀବନ ସାରା ତ କେବେ ସୁଝି ପାରିବେ ନାହିଁ, ଶେଷରେ ଆପଣ ଜମିବାଡ଼ି ମଧ୍ୟ ବିକିବାକୁ ପଡ଼ିବ। ଏହା ନିରାଟ ସତ୍ୟ କଥା ଆଜ୍ଞା। ସେଇଥିପାଇଁ ତ ସଚେତନ କରାଇବା ପାଇଁ ମୁଁ ଏଇ ଭିଡ଼ିଓଟି ଆପଣଙ୍କ ପାଖରେ ଉପସ୍ଥାପନ ଆଜି କରୁଛି। ଆଉ ଯେଉଁ ଉପାୟଟି ମୁଁ ଆପଣଙ୍କୁ କହିଲି, ତାର ଓଲଟାଟା ହେଉଛି ଠିକ୍ ସେଇ ଉପାୟ। ମାନେ ଯଦି ଆପଣ କାହାଠାରୁ କରଜ କରିଛନ୍ତି, ଏହି ଦିନରେ ଯେତିକି ସକ୍ଷମ ଆପଣ ସେତିକି ସୁଝି ଦିଅନ୍ତୁ। ଧରକ ଆପଣ 50,000 ଟଙ୍କା କରଜ କରି ନେଇ ଆସିଛନ୍ତି। ଆପଣ ଯଦି 1000ଟି ଟଙ୍କା ବି ଅଛି ଆପଣଙ୍କ ପାଖରେ, ନହେଲେ 500 ବି ଯଦି ଟଙ୍କାଟି ଅଛି, ତେବେ ନିଶ୍ଚିନ୍ତ ଏହି ଦିନରେ କିଛି ନା କିଛି ଆପଣ ଦେଇ ଦିଅନ୍ତୁ। ଯଦି ଦେଉଛନ୍ତି, ତେବେ ଦେଖିବେ ଏହା ଯଦି ଆପଣଙ୍କର ବହୁତ ଜୀବନ କାଳରୁ ଯଦି ଏହି ସମସ୍ୟାଟି ଚାଲିଥିବ ଯେ ଆପଣ ସୁଝି ପାରୁନଥିବେ, ଏହି ଦିନରେ ଯଦି କିଛି ଦେଇ ଦେଉଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣ ସେଇ କରଜରୁ ମୁକ୍ତି ଲାଭ କରିପାରିବେ। କିନ୍ତୁ ଖବରଦାର, ଏହି ଦିନରେ ଭୁଲରେ ବି ନୂଆ ଋଣ ଆଣିବେ ନାହିଁ। ଆଉ ଦ୍ୱିତୀୟ ଭୁଲଟି ହେଉଛି ଆମ ଘରର ମା ଭଉଣୀମାନଙ୍କ ପାଇଁ। ରୋଷେଇ ଘର ହେଉଛି ମଙ୍ଗଳଙ୍କର ସ୍ଥାନ, କାରଣ ସେଠାରେ ଅଗ୍ନି ଜଳେ। ପ୍ରଥମ କଥାଟି ଶୁଣି ରଖନ୍ତୁ, କ୍ଷୀର ଉତୁରିବା। ଆପଣ ଭାବୁଥିବେ କ୍ଷୀରଟି ଉତୁରି ପଡ଼ିବା ସାଧାରଣ କଥା, କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କଣ ଜାଣିଛନ୍ତି କି ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଏହି ସଂକ୍ରାନ୍ତି ଦିନ, ପୁଣି ମଙ୍ଗଳବାର ଦିନ ଯଦି କ୍ଷୀର ଉତୁରି ଆପଣଙ୍କ ଗ୍ୟାସ୍ ଚୁଲା ମାନେ ଅଗ୍ନିରେ ପଡ଼େ, ତେବେ ଏହା ଆପଣଙ୍କ ଘର ପାଇଁ ସମ୍ପୂର୍ଣ୍ଣ ରୂପରେ ଅହିତକର, ସମ୍ପୂର୍ଣ୍ଣ ରୂପରେ ଅହିତକର ଆଜ୍ଞା। ଏହା ସମ୍ପୂର୍ଣ୍ଣ ଘରକୁ ବର୍ବାଦ କରିଦେବ। ଏହି ସଂକେତ ଯଦି ଆପଣଙ୍କୁ ଦେଖାଯାଉଛି, ତେବେ ଏଇ ଗୋଟେ ସଂକେତ ଆପଣଙ୍କୁ ସୂଚଉଛି ଯେ ଆପଣଙ୍କ ଘରେ ଭରିକି ରହିଥିବା ସୁଖ ଶାନ୍ତି ନିଶ୍ଚିନ୍ତ ରୂପରେ କାହାର ନଜର ଲାଗିଯାଇଛି ଏବଂ ତାହା ଘଟିବାକୁ ଲାଗୁଛି। ତୃତୀୟ କଥାଟି ହେଉଛି ଛୁରୀ ଏବଂ କତୁରୀ। ଏହି ପବିତ୍ର ଦିନରେ ଆପଣ ଭୁଲରେ ବି କେବେ ଧାରୁଆ ଅସ୍ତ୍ର, ଛୁରୀ, କତୁରୀ କିମ୍ବା କଣ୍ଟା କିମ୍ବା କୌଣସି ଲୁହା ଜିନିଷ ଭୁଲରେ ବି କିଣିକି ଘରକୁ ଆଣନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଭୁଲରେ ବି ଆପଣ ଏଇ ଧାରୁଆ ଜିନିଷଟିକୁ କିଣିକି ଆପଣ ଘରକୁ ନେଇ ଆସୁଛନ୍ତି, ଦେଖିବେ ଆପଣଙ୍କ ଘରେ କଳହର ବାତାବରଣ ସୃଷ୍ଟି ହେଇଯିବ। ଆଉ ନିଶ୍ଚିନ୍ତ ରୂପରେ ଆଗକୁ ଏହା ଆପଣଙ୍କ ପରିବାର ପାଇଁ ଅହିତକର ହେବ। ମାନେ କାହା କାହା ଭିତରେ ଆପଣଙ୍କର ରକ୍ତପାତ ହେଇଯିବ, ହଣାକଟା ହେବ, ଏମିତିକା ସ୍ଥିତି ଆପଣଙ୍କ ଘରେ ଉପୁଜିବ। ଏବେ ଜାଣିବା ଆମେ ଆମିଷ ଭୋଜନ ବିଷୟରେ। ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା। ବହୁ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ସେମାନଙ୍କର ନିଷ୍ଠା ବଳରେ ଆମିଷକୁ ସେଦିନ ଛୁଅନ୍ତି ହିଁ ନାହିଁ। କିନ୍ତୁ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ସଂକ୍ରାନ୍ତି ପୁଣି ଯେଉଁ ବାରରେ ପଡ଼ିଥାଉ ମଧ୍ୟ ତାକୁ ଆମିଷ ଭୋଜନ ନିଶ୍ଚିନ୍ତ କରିଥାନ୍ତି। ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଏଇ ମଙ୍ଗଳବାର ସଂକ୍ରାନ୍ତି ଦିନ ଯଦି ଆପଣ ଆମିଷ, ମଦ୍ୟ କିମ୍ବା ଅଧିକ ମସଲାଯୁକ୍ତ ଖାଦ୍ୟ ଗ୍ରହଣ କରିଥାନ୍ତି, ତେବେ ଆପଣଙ୍କ ଶରୀରରେ ନକାରାତ୍ମକ ଉର୍ଜା ଏତେ ଭରିଯିବ ଯେ ଆପଣଙ୍କ ବୁଦ୍ଧି ଭ୍ରଷ୍ଟ ହୋଇଯିବ। ଛୋଟ କଥାରେ ବଡ଼ ଝଗଡ଼ାଟିଏ ହେବ। ଏହି ଦିନ ଆପଣ ସାତ୍ତ୍ୱିକ ଆହାରକୁ ଗ୍ରହଣ କରନ୍ତୁ। ଯଦି ପାରୁଛନ୍ତି, ଆପଣ ଲୁଣ ଖାଇବା ତ୍ୟାଗ କରନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅମୃତ ସମାନ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳ ଗ୍ରହ ହେଉଛନ୍ତି ଭ୍ରାତୃକାରକ, ଅର୍ଥାତ୍ ଆପଣଙ୍କର ଭାଇ ଓ ଭଉଣୀର ପ୍ରତୀକ। ଯଦି ଆପଣଙ୍କର ଆପଣଙ୍କ ବଡ଼ ଭାଇଙ୍କ ସହିତ ଜମା ପଡ଼ୁନାହିଁ କିମ୍ବା କୌଣସି ସାନ ଭାଇ କିମ୍ବା ବଡ଼ ଭଉଣୀ, ଏମିତିକା ରିଲେଟିଭରେ ଯଦି ଆପଣଙ୍କର ଆଦୌ ପଡ଼ୁନାହିଁ କିମ୍ବା ଜମିବାଡ଼ି ବିବାଦ ଲାଗି ରହିଛି, ତେବେ ସାବଧାନ। ମଙ୍ଗଳବାର ସଂକ୍ରାନ୍ତି ଦିନ ଭୁଲରେ ବି ଆପଣଙ୍କ ଭାଇଙ୍କ ସହ ଝଗଡ଼ା କରନ୍ତୁ ନାହିଁ କିମ୍ବା ତାଙ୍କୁ କଟୁ କଥା କୁହନ୍ତୁ ନାହିଁ। ଯଦି ଆପଣ ଏହି ଦିନ ଆପଣଙ୍କ ଭାଇର ଅପମାନ କରନ୍ତି, ତେବେ ଆପଣଙ୍କ କୁଣ୍ଡଳୀରେ ସ୍ୱୟଂ ମଙ୍ଗଳ ଦୁର୍ବଳ ହୋଇଯିବେ। ମଙ୍ଗଳ ଦୁର୍ବଳ ହେଲେ କ'ଣ ହେବ ଆପଣମାନେ ଜାଣିଛନ୍ତି କି? ଆପଣଙ୍କ ଶରୀରରେ ରକ୍ତଜନିତ ରୋଗ ଦେଖାଯିବ, ଆପଣଙ୍କର ସାହସ କମିଯିବ, ଶତ୍ରୁମାନେ ଆପଣଙ୍କ ଉପରେ ବିଜୟ ଲାଭ କରିବେ। ତେଣୁ ଏହି ଦିନ ଯେତେ ହେଲେ ବି ଆପଣ ନିଜ ରାଗ ଉପରେ କଣ୍ଟ୍ରୋଲ କରିବା ଶିଖନ୍ତୁ। ଯଦି ସମ୍ଭବ ହୁଏ, ଆପଣଙ୍କ ଭାଇଙ୍କୁ କିଛି ମିଠା ଖୁଆନ୍ତୁ, କିଛି ଉପହାର ମଧ୍ୟ ଦେଇପାରନ୍ତି। ଦେଖିବେ, ବର୍ଷ ବର୍ଷର ଶତ୍ରୁତା ପ୍ରେମରେ ବଦଳିଯିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଉ ଏକ ଛୋଟ କିନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୁଲ। ଆଜିକାଲି ଏହି ଆଧୁନିକ ଯୁଗରେ ଆମେମାନେ କଳା ରଙ୍ଗର ପୋଷାକ ପିନ୍ଧିବାକୁ ଭଲ ପାଉ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ମଙ୍ଗଳବାର ସଂକ୍ରାନ୍ତି ଦିନ କଳା ରଙ୍ଗର ପୋଷାକ ସମ୍ପୂର୍ଣ୍ଣ ରୂପରେ ବର୍ଜନୀୟ। ସ୍ୱୟଂ ମଙ୍ଗଳ ହେଉଛନ୍ତି ଲାଲ ରଙ୍ଗର ପ୍ରତୀକ। କଳା ରଙ୍ଗ ହେଉଛି ଶନିଙ୍କର ପ୍ରତୀକ। ମଙ୍ଗଳବାର ଦିନ ଯଦି ଆପଣ କଳା ପୋଷାକ ଧାରଣ କରୁଛନ୍ତି, ତେବେ ଆପଣଙ୍କର କାର୍ଯ୍ୟରେ ବାଧା ଆସିବ।
ଦୁର୍ଘଟଣାର ଭୟ ମଧ୍ୟ ରହିଥାଏ। ଏହି ଦିନ ଯଥାସମ୍ଭବ ଲାଲ, ହଳଦିଆ କିମ୍ବା ଧଳା ରଙ୍ଗର ପୋଷାକ ଧାରଣ କରନ୍ତୁ। ଏହା ଆପଣଙ୍କର ଆତ୍ମବିଶ୍ୱାସ ଜାଗ୍ରତ କରିଥାଏ। ଆଉ ଗୋଟିଏ କଥା ହେଉଛି, ଏହି ଦିନ ଆପଣ ଆପଣଙ୍କ ଘରର ଦକ୍ଷିଣ ଦିଗରେ କେବେ ବି ଅପରିଷ୍କାର କରନ୍ତୁ ନାହିଁ, କାରଣ ସ୍ୱୟଂ ମଙ୍ଗଳ ହେଉଛନ୍ତି ଦକ୍ଷିଣ ଦିଗର ଅଧିପତି। ଆପଣ ଯଦି ଦକ୍ଷିଣ ଦିଗକୁ ପରିଷ୍କାର ରଖୁଛନ୍ତି, ସଫା ସୁତୁରା ରଖୁଛନ୍ତି, ତେବେ ସ୍ୱୟଂ ମଙ୍ଗଳ ଏବଂ ଯମଦେବ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଯେତେବେଳେ ଆମେ ପୂଜା କରୁଥାଉ ଦକ୍ଷିଣ ଦିଗର, ସେଇଥିପାଇଁ କୁହାଯାଏ ଜାମ୍ୟ ଭାଗେ ସମାତିଷ୍ଠ। ଜାମ୍ୟ ଭାଗ ହେଉଛି ଦକ୍ଷିଣ ଦିଗ। ଏଇ ଦକ୍ଷିଣ ଦିଗ ହିଁ ଯମରାଜଙ୍କର ଅତ୍ୟନ୍ତ ପ୍ରିୟ ଦିଗ। ସେଇ ଦିଗରେ ହିଁ ସେ ବାସ କରିଥାନ୍ତି। ତେବେ ଆପଣଙ୍କ ଉପରେ ଯଦି ଆପଣ ପରିଷ୍କାର କରୁଛନ୍ତି, ତେବେ ଯମଦେବ ସ୍ୱୟଂ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ପରିଶେଷରେ ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଅଜାଣତରେ ଭୁଲ ହେଇଯାଉଛି, ତେବେ ଆପଣ କ'ଣ କରିବେ, କିପରି ମଙ୍ଗଳଦେବଙ୍କୁ ଶାନ୍ତି କରିପାରିବେ? ଆସନ୍ତୁ ଆମେ ଜାଣିବା ସେଇ ମହା ଉପାୟ ବିଷୟରେ, ଯାହାକୁ କଲେ ଘୋର ବିପଦ ମଧ୍ୟ ଟଳିଯିବ। ପ୍ରଥମ କଥା ହେଉଛି ଦର୍ଶକ ବନ୍ଧୁ, ସ୍ୱୟଂ ବୀରବନ୍ତ ହନୁମାନ ମହାରାଜଙ୍କର ଆରାଧନା। ମଙ୍ଗଳ ଗ୍ରହକୁ ନିୟନ୍ତ୍ରଣ କରିପାରନ୍ତି ଏକା ହେଉଛନ୍ତି ହନୁମାନଜୀ। ଏହି ଦିନ ସନ୍ଧ୍ୟା ସମୟରେ ହନୁମାନଜୀଙ୍କ ମନ୍ଦିର ଯାଆନ୍ତୁ। ହନୁମାନଙ୍କୁ ଗୋଟିଏ ଘିଅ ଦୀପ କିମ୍ବା ରାଶି ଦୀପଟିଏ ପ୍ରଦାନ କରନ୍ତୁ ଏବଂ ସେଠିକାରେ ଥିବା ପଣ୍ଡିତଙ୍କୁ ସିନ୍ଦୁରକୁ ଆପଣ ଦେଇଦିଅନ୍ତୁ, ସିଏ ସେଇଦିନ ଅର୍ପଣ କରିଦେବେ। ଯଦି ଆପଣ ସକ୍ଷମ, ତେବେ ନିଶ୍ଚିନ୍ତ ରୂପରେ ଆପଣ ସେଇଠାରେ ବସି ଗୋଟେ ଲାଲ ଆସନ ଉପରେ ବସିବେ ଏବଂ ହନୁମାନ ଚାଳିଶା ଥରେ ପାଠ କରନ୍ତୁ ଏବଂ ସୁନ୍ଦରକାଣ୍ଡ ଥରେ ପାଠ କରନ୍ତୁ। ବିଶ୍ୱାସ କରନ୍ତୁ ଆଜ୍ଞା, ଯିଏ ମଙ୍ଗଳବାର ସଂକ୍ରାନ୍ତିରେ ହନୁମାନଜୀଙ୍କର ଶରଣ ନିଏ, ତାକୁ ଶନି କି ରାହୁ ସିଏ ତ ଦୂରର କଥା ଆଜ୍ଞା, ତାର କେହି କିଛି କରିପାରନ୍ତି ନାହିଁ। ଏବେ ଜାଣିବା ଗୁଡ଼ ଆଉ ରୁଟିର ଏକ ମହା ଉପାୟ ବିଷୟରେ। ଯଦି ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ରୋଗ ସଦାସର୍ବଦା ପାଇଁ ଲାଗି ରହୁଛି, ତେବେ ଏକ ନାଲ ଗାଈକୁ ଗୁଡ଼ ଏବଂ ରୁଟିକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଅକାଳ ମୃତ୍ୟୁର ଭୟ ଦୂର ରହିଥାଏ। ଏବେ ତୁଳସୀ ମୂଳ ଦୀପ ବିଷୟରେ ମଧ୍ୟ ଜାଣିବା। ଏହି ସଂକ୍ରାନ୍ତି ଦିନ ଆପଣ ସନ୍ଧ୍ୟାରେ ତୁଳସୀ ଚଉରା ମୂଳେ ଏକ ଘିଅ ଦୀପଟିଏ ପ୍ରଜ୍ୱଳନ କରନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ସଦାସର୍ବଦା ପାଇଁ ଏହି ମଙ୍ଗଳବାର ସଂକ୍ରାନ୍ତି ଦିନ, ପ୍ରତ୍ୟେକ ସଂକ୍ରାନ୍ତି ଦିନ ତୁଳସୀ କେବେ ଛିଣ୍ଡାଇବେ ନାହିଁ। ଏହା ମହା ଅପରାଧ ଅଟେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଭୁଲ ଗୁଡ଼ିକୁ କରୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କର ପରିବାର ବର୍ବାଦ ହେଇଯିବ। ଏ ଟିକିଏ ଟିକିଏ ଭୁଲ ହୁଏତ ଆପଣ ଅଣଦେଖା କରିଦେବେ, କିନ୍ତୁ ଏଇ ଭୁଲ ଭୀଷଣତାରେ ପରିଣତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପରିଶେଷରେ କହିବି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଜୀବନରେ ଯେଉଁ ଭୁଲ ସବୁ ହେଉଛି, ସେ ଭୁଲ ନ ହେବା ପାଇଁ ଆମେ ନୂତନ ନୂତନ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରିବୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ବାଣୀକି ଏଇଠି ବିରାମ ଦେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।